କରୋନାକୁ ହରାଇବା ପାଇଁ ଚାଲିଛି ଅଘୋଷିତ ଯୁଦ୍ଧ। ସରକାର ଜନତା ଏକ ହୋଇ ଲଢୁଛନ୍ତି। ଲକଡାଉନର କଷ୍ଟ ସମସ୍ତେ ସହୁଛନ୍ତି। ହେଲେ ଏ ଲଢ଼େଇରେ କିଛି ସ୍ଥାନରେ ଲୋକେ ଏଭଳି ଭୁଲ କରୁଛନ୍ତି, ଯାହା ରାଜ୍ୟ ସରକାରଙ୍କ ନିଷ୍ଠାପର ଉଦ୍ୟମକୁ ଫସର ଫଟେଇ ଦେବାକୁ ବସିଛି। ଏଭଳି ଏକ ବିରାଟ ଭୁଲ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦର ଭତ୍ତା ବଣ୍ଟନ ବେଳେ। ଦେଖନ୍ତୁ ଏ ରିପୋର୍ଟ।
କରୋନା ସଙ୍କଟ ବେଳେ ଅଭାବନୀୟ ଦୃଶ୍ୟ। ମାତ୍ର 1000 ଟଙ୍କା ପାଇଁ ବିପଦ ମୁହଁରେ ଜୀବନ। ଭତ୍ତା ଟଙ୍କା ବଣ୍ଟନ ବେଳେ ସାମାଜିକ ଦୂରତାକୁ ଫୁ। ସରକାରୀ ବାବୁଙ୍କ ଆଖି ଆଗରେ ଅମାନିଆ ହେଲେ ହିତାଧିକାରୀ। ଏ ଦୃଶ୍ୟ ଯେତିକି ଦୁର୍ଭାଗ୍ୟଜନକ, ସେତିକି ବିପଜ୍ଜନକ। ସରକାରୀ ଭତ୍ତା ନେବା ପାଇଁ ଆସିଥିବା ହିତାଧିକାରୀମାନେ ଯେଉଁଭଳି ଭିଡ଼ ଜମାଇଛନ୍ତି କରୋନା କଟକଣା ସମୟରେ, ତାହା ଅତ୍ୟନ୍ତ ବିପଦପୂର୍ଣ୍ଣ। ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 6 ଓ 7ର ହିତାଧିକାରୀଙ୍କୁ ବଣ୍ଟାଯାଇଛି 1000 ଟଙ୍କା ଲେଖାଏଁ ସରକାରୀ ଭତ୍ତା। ଭତ୍ତା ବାଣ୍ଟିବା ପାଇଁ କୁଶଭଦ୍ରା ନଈ ପାଖ ରାସବାଡ଼ି ମଠ ପଡ଼ିଆକୁ ବାଛିଥିଲେ ପୌର ପରିଷଦ। ଲୋକେ ଏକଥା ଜାଣିବା ପରେ ଯେଉଁ ଭିଡ଼ ଲଗାଇଲେ, ତାହା ଅସମ୍ଭାଳ ହୋଇପଡ଼ିଲା। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସବୁଠି ସାମାଜିକ ଦୂରତାକୁ କଡ଼ାକଡ଼ି ଲାଗୁ କରାଯାଇଥିବା ବେଳେ ଏଠାରେ କିନ୍ତୁ ଲୋକେ ତାକୁ ପରବାୟ କରିନଥିଲେ। ମାତ୍ର 1000 ଟଙ୍କା ପାଇଁ ସତେ ଯେମିତି କରୋନା ଡରକୁ ଖାତିର କରିନଥିଲେ ଏମାନେ।
ରାସବାଡ଼ି ମଠ ଯେଉଁ କଦମ ଗଛ ମୂଳକୁ।
ଆଜ୍ଞା।
ସେଠୁ 3 ଘଣ୍ଟା ଠିଆ ହେଇକି ଫେରିକି ଆସିଲା।
ପଇସା ପାଇଲେ ଆପଣ?
ନା, ପାଇନି।
ସେଠିକି ଆପଣମାନଙ୍କୁ କିଏ ଡାକିଥିଲେ?
ଅଫିସରେ ଡାକିଥିଲେ, ଡିଲର ଡାକିଥିଲା।
ଆଜ୍ଞା, ଯେଉଁ ଘରେ ଘରେ ପଇସା ଦେବା କଥା ଆପଣମାନଙ୍କୁ?
କାହିଁ ଦେଇନାହାନ୍ତି ତ କିଛି।
କେହି ଘରେ ଭିତରେ ଦଉନାହାନ୍ତି?
ନା।
ଆମେ ସେ ମଠ ଯେଉଁ ଆମର ରାସବାଡ଼ି ମଠ, ସେଇ କଦମ ଗଛ, ସେ ଯାଇଥିଲୁ ଧାଡ଼ିରେ, ବହେ ଧାଡ଼ିରେ ଠିଆ ହେଲୁ। ତାପରେ ପଇସା ଯାହା ଲୋକ 400 500 ହେଇଥିଲେ, ପୁରା ଠିଆ ହେଲେ, ହେଲାନି ପଇସା। ନାଇଁ ଆଜ୍ଞା, ପୁରା ପାଖକୁ ପାଖ ଲାଗିକି ସବୁ ଠିଆ ହେଇଥିଲେ ନା, ଘରେ ଘରେ ଆସିନାହାନ୍ତି କେହି। ରେସନ ଚାଉଳ ତ ତା ଘରୁ ଆଣୁଛନ୍ତି, ଆଉ ରେସନ ବି ତାଙ୍କ ଘରୁ ଆଣିବାକୁ ପଡ଼ୁଛି।
ସରକାର ନିୟମ କରିଛନ୍ତି, ହିତାଧିକାରୀଙ୍କ ଘରେ ନେଇ ପିଡିଏସ୍ ସାମଗ୍ରୀ ଓ ଭତ୍ତା ପହଞ୍ଚାଇବେ ସରକାରୀ ଅଧିକାରୀ। କିନ୍ତୁ ନିମାପଡ଼ା ପୌର ପରିଷଦରେ ଏ ନିୟମ ଯେମିତି ଚୁଲିକୁ ଯାଇଛି। ଆହୁରି ସାଂଘାତିକ କଥା ହେଲା, ଯଦି ଭତ୍ତା ଟଙ୍କା ବାହାରେ ବାଣ୍ଟିବାକୁ ସ୍ଥିର କଲେ ପୌର କର୍ତ୍ତୃପକ୍ଷ, ତେବେ କାହିଁକି ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ତାଗିଦ କଲେନି? ସରକାରୀ କର୍ମଚାରୀଙ୍କ ଆଖି ସାମ୍ନାରେ ଲୋକମାନେ କାହିଁକି ଏଭଳି ଅମାନିଆ ହେଲେ? ଏ ପ୍ରଶ୍ନର ଉତ୍ତରରେ ଭତ୍ତା ଟଙ୍କା ବାଣ୍ଟିଥିବା କର୍ମଚାରୀ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ତାଙ୍କୁ ସେଠିକି ଡାକିଥିଲେ କିଏ ସେ?
ମୁଁ କହିପାରିବିନି।
ପଇସା ଘରେ ଘରେ ଦେବା କଥା।
ସେ ଶୁଣାଶୁଣି ପାଇଛନ୍ତି। ହଁ, ଆମେ ଡୋର୍ ଟୁ ଡୋର୍ ଦେଉଛୁ। ଆମେ ଲକଡାଉନ୍ ଠିକ୍ ରଖିଛୁ। ଲୋକଙ୍କ ହେଇଛି ଦୋକାନ ବଜାର ଅଛି, ଗୋଲ ବୁଲେଇଛୁ, ସେ ଲୋକ ଛାଡ଼ି ଛାଡ଼ିକି ଦିଆହେଉଛି। ଆମେ ତ ଡୋର୍ ଟୁ ଡୋର୍ ଦେଇଦେଲୁ, ସେଠି ଯେତେ ଘର ଥିଲେ ଦେଇ ଦେଇକିରି ପଳେଇ ଆସିଲୁ। ଆଉ
ନାଇଁ, ଆମର ତ ଡୋର୍ ଟୁ ଡୋର୍ ବ୍ୟବସ୍ଥା ହେଇଛି। ଯେଉଁ PDS ration card ବାବଦରେ 1000 ଟଙ୍କା ଲେଖା ଘର ଟୁ ଘର ଦେଇକି ଆମର ଷ୍ଟାଫ୍ ମାନେ ବାଣ୍ଟିଛନ୍ତି। ଯଦି ସେମିତି କିଛି ମୋ ନଜରକୁ ଆସେ, ତାଙ୍କ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଡିରେକ୍ସନ। ମୁଖ୍ୟତଃ ସେମାନଙ୍କ ଡୋର୍ ଷ୍ଟେପ୍ରେ ଯାଇକି ତାଙ୍କର ଯାହା ସରକାରଙ୍କ ଅନୁଦାନ ପ୍ରାପ୍ୟ ସବୁ ଦିଆଯିବ।
ଗୋଟିଏ ପଟେ ରାଜ୍ୟ ସରକାର କରୋନା ଲଢ଼େଇ ପାଇଁ ଦିନ ରାତି ଏକ କରିଦେଇଛନ୍ତି। କରୋନା ଶୃଙ୍ଖଳ ଭାଙ୍ଗିବା ପାଇଁ ପୁରା ପ୍ରଶାସନ ଲାଗି ପଡ଼ିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଲକଡାଉନ ନିୟମ ପାଳନ କରିବା ପାଇଁ ଲୋକଙ୍କୁ ବାରମ୍ବାର ବିନମ୍ର ଅନୁରୋଧ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟର କଥା, ଲୋକେ ତ ନିୟମ ମାନୁନାହାନ୍ତି। ଗ୍ରାଉଣ୍ଡରେ ଥିବା ସରକାରୀ ଅଧିକାରୀମାନେ ଲୋକଙ୍କୁ ସତର୍କ ଓ ସଚେତନ କରିବା ପାଇଁ ମଧ୍ୟ ଯତ୍ନଶୀଳ ହେଉନାହାନ୍ତି। ନିମାପଡ଼ା ଭଳି ରାଜ୍ୟର ଅନେକ ସ୍ଥାନରେ ଯାହାର ପରିଣାମ ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।